ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ଲୀନା ଆଣ୍ଡ ସାନୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଏହି ସଂସାରରେ ଏମିତି କୌଣସି ମନୁଷ୍ୟ ନାହାନ୍ତି ଯିଏକି ଧନର ଇଚ୍ଛା ରଖିନାହିଁ। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି କି ତାଙ୍କ ସାଙ୍ଗରେ ଏତେ ସାରା, ବହୁତ ସାରା ଧନ ରହିଥାଉ ବୋଲି, ଯାହାଦ୍ୱାରା କି ସେ ନିଜର ସମସ୍ତ ଇଚ୍ଛାକୁ ପୂରଣ କରିପାରିବ। ଯଦି ବହୁତ ସାରା ଧନ ନାହିଁ, କମ୍ ସେ କମ୍ ଏତିକି ତ ଧନ ରହୁ, ଯାହାଦ୍ୱାରା କି ନିଜର ଆବଶ୍ୟକତାକୁ ପୂରଣ କରିପାରିବ, ଯେଉଁ ମୁହୂର୍ତ୍ତରେ ଚାହିଁବ ସେହି ମୁହୂର୍ତ୍ତରେ। ଧନକୁ ପ୍ରାପ୍ତ କରିବା ପାଇଁ କିଛି ଲୋକ ତ ଠିକ୍ ରାସ୍ତା ବାଛିଥାନ୍ତି, କିନ୍ତୁ ଅନେକ ଲୋକ ଭୁଲ ରାସ୍ତା ବି ବାଛିଥାନ୍ତି। ଆଉ କିଛି ଲୋକ କଠିନ ପରିଶ୍ରମ କରି ଧନ ଅର୍ଜନ କରିଥାନ୍ତି। ଆଉ କିଛି ଲୋକ ଛଳ କପଟ କରି ମଧ୍ୟ ଧନ କମେଇବାରେ ଲାଗି ପଡ଼ିଥାନ୍ତି। ସେମିତି ଅନ୍ୟ ପକ୍ଷରେ କିଛି ଲୋକ ଏମିତି ବି ହୋଇଥାନ୍ତି, ଯାହା ପାଖରେ କି ପଇସା ଅଧିକ ଦିନ ପର୍ଯ୍ୟନ୍ତ ରହିପାରେ ନାହିଁ। ବନ୍ଧୁଗଣ, ଏପରି କୁହାଯାଏ କି ଭଗବାନଙ୍କ ଘରେ ଡେରି କିନ୍ତୁ ଅନ୍ଧାର ନାହିଁ। ବନ୍ଧୁଗଣ, ଯଦି ଆପଣ ଭଗବାନଙ୍କୁ ଭକ୍ତି ଆଉ ଶ୍ରଦ୍ଧା କରନ୍ତି, ତାହେଲେ ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚୟ ଆସିବ। ଅର୍ଥାତ୍ ଆପଣ ଆପଣଙ୍କ ଜୀବନରେ ସେହି ଜିନିଷ ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚି ପାରିବେ ବା ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚି ପାରିବେ। ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ ସେହି ବିଷୟରେ କହିବୁ। ବାସ୍ତବରେ ତ ପରିଶ୍ରମ ବିନା କିଛି ବି ହୋଇପାରେ ନାହିଁ। ଯଦି ଆପଣ ପରିଶ୍ରମ ସହିତ ଏହି ଛୋଟ ଉପାୟଟି ବିଶ୍ୱାସର ସହିତ କରନ୍ତି, ତାହେଲେ ତାହାର ଲାଭ ଆପଣଙ୍କ ଜୀବନରେ ଦେଖିବାକୁ ମିଳିଥାଏ। ଆଜି ଆମେ ଆପଣଙ୍କୁ କହିବୁ ଆପଣଙ୍କ ରୋଷେଇ ଘରେ ଯେଉଁ ଅଟା ଥାଏ ସେହି ବିଷୟରେ। ଅଟା ତ ସମସ୍ତଙ୍କ ଘରେ ଥାଏ, ତ ଏହି ଅଟାକୁ ଏମିତି କିଛି ଦ୍ରବ୍ୟ ମିଶାଇଲେ ଆପଣଙ୍କୁ ସେ ମାଲାମାଲ କରିଦେବ। ଆପଣଙ୍କୁ ଆପଣଙ୍କ ଘର ଠାରୁ ବା କାଙ୍ଗଳ ଠାରୁ ଦୂରେଇ ରଖିବ। ବନ୍ଧୁଗଣ, ଆର୍ଥିକ ଅବସ୍ଥା ଜରୁରୀ ନୁହେଁ କି ଆପଣଙ୍କୁ ଗରିବତ୍ୱରେ ସଦାବେଳେ ଏହିପରି ଭାବରେ ରଖିଥିବ। କଥାରେ ଅଛି ନା, ଯେଡ଼ିକି ବାଉଁଶ ସେଡ଼ିକି ପୋଲା। ତ ଯାହା ପାଖରେ ପଇସା ବି ଅଛି, ସେହିପରି ଖର୍ଚ୍ଚ ବି ହେଉଛି। ଆୟର ସ୍ରୋତ ଭଲ ଥିଲେ ମଧ୍ୟ କ'ଣ ହେବ, ଧନ ସହିତ ଜଡ଼ିତ ସମସ୍ୟା ଆସିବାକୁ ଲାଗିଥାଏ। ଏମିତିରେ ତ ବ୍ୟକ୍ତିମାନେ ଗରିବ ହେବାକୁ ଲାଗିଥାନ୍ତି ଏବଂ ଆପଣଙ୍କ ପରିବାରର ସଦସ୍ୟଙ୍କ ମଧ୍ୟରେ ସର୍ବଦା କଳହ ଲାଗି ରହିଥାଏ, ଯାହାଦ୍ୱାରା ଆପଣଙ୍କର ଅନ୍ୟ ଇଚ୍ଛା କିଛି ପୂରଣ ହୋଇପାରେ ନାହିଁ। ଠିକ୍ ଏହାର ବିପରୀତ ଏମିତି କିଛି ପରିବାର ଅଛନ୍ତି, ଯାହାର କି ଆମଦାନୀ ଅଟକି ରହିଯାଏ, ମାନେ ଘରେ ରୋଜଗାର କରିବାର କ୍ଷମତା କମିଯାଇଥାଏ। ଘରେ 5 ଜଣ ବ୍ୟକ୍ତି ଥିଲେ ମଧ୍ୟ, ସେମାନେ ରୋଜଗାର କଲେ ମଧ୍ୟ, ଟଙ୍କା ଘରକୁ ଆସିଲେ ମଧ୍ୟ, ଆପଣ ଭାବିଥିବା ସବୁ କାର୍ଯ୍ୟକୁ ଗୋଟିଏ ବି ସବୁ କାର୍ଯ୍ୟ ମଧ୍ୟରୁ ଗୋଟିଏ ବି କାର୍ଯ୍ୟ କରିପାରନ୍ତି ନାହିଁ। ତ ଆପଣମାନଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ନିହାତି ପଡ଼ିଥାଏ। ଏଥିପାଇଁ ଆପଣଙ୍କୁ ଏହି ଉପାୟଟି ନିଶ୍ଚୟ ଜାଣିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ପରିବାରରେ ଖୁସି ସର୍ବଦା ବନି ରହିବ ଏବଂ ଆର୍ଥିକ ସମସ୍ୟା ଆଉ ରହିବ ନାହିଁ। ଆମେ ଭିଡ଼ିଓ ଟିକେ ଆଗକୁ ଦେଖିବା ଆଗରୁ ଆପଣମାନଙ୍କୁ ଅନୁରୋଧ କରୁଛି କି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁ ବ୍ୟକ୍ତି ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧା କରୁଛନ୍ତି ଆଉ ଭକ୍ତି କରୁଛନ୍ତି, ତ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲିବେନି। ଆଉ ଯିଏ ଯିଏ ନ୍ୟୁ ଅଛନ୍ତି ମୋର ଚ୍ୟାନେଲ୍ ପାଇଁ, ଏତେବେଳ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଏବେ ଜାଣିବା ଉପାୟଟି ବିଷୟରେ। ବହୁତ ସରଳ ଉପାୟଟି। ଆପଣ ଏହି ଉପାୟଟି ଅଟା ସହିତ କରିବେ। ବନ୍ଧୁଗଣ, ଯେତେବେଳେ ଆପଣମାନେ ଗହମକୁ ନେଇ ଅଟା ପେଶିବାକୁ ଯାଆନ୍ତି, ଏହାର ଧ୍ୟାନ ନିଶ୍ଚୟ ରଖନ୍ତୁ କି ଶନିବାର ଦିନ ଅଟା ପେଶିବାକୁ ନେଲେ ବହୁତ ହିଁ ଶୁଭ ମାନିବାକୁ ପଡ଼ିଥାଏ। ଅଟା ପେଶିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସେହି ଅଟାରେ କିଛି ଗୋଜି ବୁଟ ବା କଳା ଚଣାକୁ ପକାଇ ପେଶିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କର ଗୁରୁଦୋଷ ଦୂର ହୋଇଥାଏ, କାରଣ ଏହି ଗୁରୁଦୋଷ ଧନ ପାଇଁ ବହୁତ ଭଲ କାରକ ବୋଲି ମନାଯାଇଥାଏ ଏବଂ ଗୁରୁ ଗ୍ରହ ସମସ୍ତ ବ୍ୟକ୍ତିଙ୍କ ଜୀବନରେ ପ୍ରସନ୍ନ ରହନ୍ତି, ତ ଆପଣଙ୍କ ଜୀବନରେ ଅର୍ଥର ସମସ୍ୟା ଦେଖିବାକୁ ମିଳିନଥାଏ। ଏହି କାରଣରୁ ଗୁରୁ ଗ୍ରହଙ୍କୁ ଅତି ଶୁଭ ବୋଲି ମନାଯାଇଥାଏ। ତ ଆପଣମାନେ 100 ଗ୍ରାମ କଳା ଚଣା ବା ଗୋଜି ବୁଟ ଆଉ 100 ଗ୍ରାମ ତୁଳସୀ, 100 ଗ୍ରାମ ତୁଳସୀ ନ ମିଳିଲେ ବି 50 ଗ୍ରାମ ତୁଳସୀ ତାକୁ ଏହି ଗହମରେ ମିକ୍ସ କରିଦିଅନ୍ତୁ। 50ଟି ତୁଳସୀ ପତ୍ର ନେଲେ ମଧ୍ୟ ଚଳିବ ଶୁଖାଇକି। ଆଉ ସେଇଥିରେ କିଛି ଦୁଇଟି ଖଣ୍ଡେ କେଶର ମିଶାନ୍ତୁ ନିହାତି। ଏହାଦ୍ୱାରା ଘରେ ସମସ୍ତ ବ୍ୟକ୍ତି ଯେପରି ଏହି ଚକିରେ ପେଶା ଯାଇଥିବା ବା ମିଲ୍ରେ ପେଡ଼ା ଯାଇଥିବା ଅଟାକୁ ସମସ୍ତେ ବ୍ୟବହାର କରନ୍ତି, ତ ଏହା ଶୁଭ ବା ମଙ୍ଗଳ ହୋଇଥାଏ। ତ ଏଇ ଅଟାକୁ ନିହାତି ଆପଣ ଶନିବାର ହିଁ ପେଷେଇବାକୁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ଜଲ୍ଦି ଆର୍ଥିକ ସମସ୍ୟା ଦୂର ହେବ ଏବଂ ମହାଲକ୍ଷ୍ମୀଙ୍କର ଆଗମନ ବା ଶୁଭଦୃଷ୍ଟି ଆପଣଙ୍କ ଗୃହ ଉପରେ ଏହିପରି ଭାବରେ ବନି ରହିବ। ଏହାଛଡ଼ା ଆପଣଙ୍କ ଘରେ ଯଦି କଳହ ଝଗଡ଼ା ଲାଗି ରହୁଛି, ତାହେଲେ ତାହାଠାରୁ ମଧ୍ୟ ଦୂରରେ ରହିବେ ବା ଆପଣଙ୍କ ପରିବାରଠୁ ଏହି ସମସ୍ୟା ଦୂରେଇ ଯିବ। ଘର ଓ ପରିବାରରେ ଆପଣମାନେ ସର୍ବଦା ଖୁସି ହିଁ ଦେଖିବାକୁ ମିଳିବ। ବନ୍ଧୁଗଣ, ଯଦି ଆପଣ ଏହି ଆର୍ଥିକ ସମସ୍ୟାକୁ ଫେସ୍ କରୁଛନ୍ତି ସଦାବେଳେ, କି ସଦାବେଳେ ଝଗଡ଼ା ଲାଗି ରହୁଛି, କି କାହାର କେଉଁ ପୁଅ ଝିଅର ବିବାହ ହୋଇପାରୁନାହିଁ, କି ଆପଣଙ୍କୁ ଆପଣଙ୍କ ମନ ଚାହୁଁଥିବା ଚାକିରି ମଧ୍ୟ ଆପଣଙ୍କୁ ମିଳିପାରୁନାହିଁ, କି ଚାକିରି କରିବା ପାଇଁ ଆପଣ ବହୁତ ସାରା ପରିଶ୍ରମ କରୁଛନ୍ତି, ତ ଆପଣ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ଖୁବ୍ ଶୀଘ୍ର ପୂର୍ଣ୍ଣ ହେବ। ଆପଣ ଏସବୁ ସମସ୍ୟାର ସାମ୍ନା ଆଉ ଜମା କରିବେ ନାହିଁ। ତ ଆପଣଙ୍କୁ କ'ଣ କରିବାକୁ ହେବ, ଆସନ୍ତୁ ଜାଣିବା। ତ ବନ୍ଧୁଗଣ, ଆପଣ ଅଟାରେ ହଳଦୀ ମିଶାଇ ଗାଈକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରର ନକାରାତ୍ମକ ଉର୍ଜା ଦୂର ହେବ ଏବଂ ଆପଣଙ୍କ ଗୃହକୁ ଶୀଘ୍ର ଘରକୁ ଧନର ଆଗମନ ହେବ। ଆପଣ ଏହି ଉପାୟ ଗୁରୁବାର ଦିନ ହିଁ କରନ୍ତୁ। ଅଟାରେ ରୁଟି କରି ଗାଈକୁ ଖାଇବାକୁ ଦିଅନ୍ତୁ। ସେଥିରେ କିଛି ହଳଦୀ ମିଶାଇବାକୁ ଜମା ବି ଭୁଲିବେ ନାହିଁ। ଏହି ଉପାୟଟି ଆପଣମାନେ ଗୁରୁବାର ଦିନ ହିଁ କରନ୍ତୁ। ଯଦି ଆପଣଙ୍କ ଘରେ ପିମ୍ପୁଡ଼ି ଥାଆନ୍ତି, ତାହେଲେ ସେହି ପିମ୍ପୁଡ଼ିମାନଙ୍କୁ ଅଟା ହିଁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଘରର ସମସ୍ୟା, ଆପଣଙ୍କ ସମସ୍ୟା ଦୂର ହୋଇଯିବ। ଗୁରୁବାର ଦିନ ଆପଣଙ୍କ ଘରେ ଯେଉଁ ରୁଟି ତିଆରି କରିବା ପାଇଁ ଅଟା ଚକଟିଥାନ୍ତି, ସେଥିରେ ଟିକେ ହଳଦୀକୁ ମିଶାଇ ରୁଟିକୁ ହଳଦିଆ ରଙ୍ଗର କରି ସେଥିରେ ତିଆରି ପ୍ରଥମ ରୁଟିକୁ ନେଇ ପ୍ରଥମେ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ତ ଆପଣଙ୍କ ଏହା କରିବା ଦ୍ୱାରା ଆପଣଙ୍କର ଗୁରୁଗ୍ରହ ପ୍ରସନ୍ନ ରହିବେ। ଆପଣଙ୍କ ଘରର ସବୁ ନକାରାତ୍ମକ ଉର୍ଜା ଦୂର ହେବ। ଆପଣ ଆପଣଙ୍କ ଘରେ ସର୍ବଦା ଖୁସି ଦେଖିବାକୁ ପାଇବେ। ସାଙ୍ଗମାନେ, କିଛି ଲୋକଙ୍କୁ ଜଣା ନଥାଏ କି ସେମାନଙ୍କୁ ଶନିଦଶା ହଇରାଣ କରିଥାଏ। ସେମାନେ ଜାଣିପାରନ୍ତି ନାହିଁ କି ସେମାନେ ନିଜର ଜାତକକୁ ମଧ୍ୟ କାହାକୁ ଦେଖାନ୍ତି ନାହିଁ। ବନ୍ଧୁଗଣ, ଆପଣଙ୍କୁ ଯଦି କୌଣସି ଦୁର୍ଘଟଣାର ଭୟ ରହୁଥାଏ, ଆପଣଙ୍କ ପରିବାରର ସଦସ୍ୟଙ୍କ ମଧ୍ୟରେ ଶନି ସମ୍ବନ୍ଧିତ ସମସ୍ୟା ଆସେ, ତେବେ ଆପଣ ଶନିବାର ଦିନ କଳା ରଙ୍ଗର କୁକୁରକୁ ଆପଣ ସୋରିଷ ତେଲରେ ତିଆରି ରୁଟିକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଶନିଦୋଷ ଦୂର ହୋଇଯିବ। ବନ୍ଧୁଗଣ, ଯଦି ଆପଣଙ୍କ ଉପରେ କୌଣସି ଭାରି କରଜ ଥାଏ, ଯଦି ସେହି କରଜକୁ ସମୟ ଅନୁସାରେ ଶୁଝି ପାରୁନାହାନ୍ତି, ତେବେ ଆପଣ ଶନିବାର ଦିନ ଅଟାକୁ ଚକଟି ରୁଟି ବନାନ୍ତୁ। କିନ୍ତୁ ଆପଣ ସେହି ଅଟାକୁ ଚକଟିଲା ବେଳେ ପାଣି ବଦଳରେ ସୋରିଷ ତେଲକୁ ବ୍ୟବହାର କରନ୍ତୁ। ସେଥିରେ ରୁଟି କରି ଆଣି ଯେଉଁ ବ୍ୟକ୍ତିଙ୍କ ଉପରେ କରଜର ଭାର ଅଧିକ ଥାଏ, ସେହି ରୁଟିକୁ ଧରି ତାର ଚାରିପଟ 7 ଥର ବୁଲାଇ ଆଣି ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରି କଳା କୁକୁରଟିକୁ ଆଣିକି ସେହି ରୁଟିଟିକୁ ଖୁଆଇ ଦିଅନ୍ତୁ। ସେହି ରୁଟି ସାଙ୍ଗରେ କିଛି ଗୁଡ଼ ମଧ୍ୟ ସେହି କୁକୁରକୁ ଖୁଆଇ ଦିଅନ୍ତୁ। ଆପଣଙ୍କର ଯେତେ ବଡ଼ କରଜ ଥିଲେ ମଧ୍ୟ ତାହା ଦୂର ହୋଇଯିବ। ଆପଣଙ୍କ ପରିବାର ମଧ୍ୟରେ ମଧ୍ୟ ସୁଖ ଶାନ୍ତି ଦେଖିବାକୁ ମିଳିବ। ଆପଣଙ୍କୁ ଏହି ଉପାୟ ଗୁଡ଼ିକ ମଧ୍ୟରୁ କୌଣସି ଉପାୟଟି ଯଦି କଠିନ ଲାଗୁଥାଏ, ତାହେଲେ ଏହି ସରଳ ଉପାୟଟିକୁ କରିପାରିବେ। ଆପଣଙ୍କ ଘରର ପରିବାରରେ ସୁଖ ଶାନ୍ତି ଓ ଧନର ଆଗମନ ନିଶ୍ଚୟ ହେବ। ଆପଣ ଏହି ଉପାୟଟିକୁ ବୁଧବାର ଦିନ କରନ୍ତୁ। ଆପଣ ଚକଟି ଥିବା ଅଟାରେ ଗୋଟିଏ ଦୀପ ତିଆରି କରନ୍ତୁ। ଆପଣ ସେହି ଅଟାରେ ତିଆରି କରିଥିବା ଦୀପଟିରେ ବୁଧବାର ଦିନ ରାତି 8ଟାରେ ତେଲ ପକାଇ ଜଳାନ୍ତୁ ଏବଂ ଆପଣଙ୍କ ଘରେ ଥିବା ତୁଳସୀ ଗଛ ପାଖରେ ନେଇ ରଖନ୍ତୁ।
ଓମ୍ ତୁଳସୀ ମାତା ନଚେତ୍ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ ଜପ କରି ମା ତୁଳସୀଙ୍କୁ ଆପଣଙ୍କ ଘରର ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଆଶୀର୍ବାଦ ମାଗନ୍ତୁ। ଏହିପରି ଆପଣ କଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କ ଗୃହର ଧନ ସମ୍ବନ୍ଧିତ ସମସ୍ୟା ଶୀଘ୍ର ଦୂର ହୋଇଯାଇଥାଏ। ବନ୍ଧୁଗଣ, ଚାଲନ୍ତୁ ଜାଣିବା ଆଉ ଗୋଟିଏ ଉପାୟ ବିଷୟରେ। ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ସହିତ, ଯେପରିକି ଆପଣଙ୍କ ଘରେ କୌଣସି ରୋଜଗାର କରିବାର ବ୍ୟକ୍ତି ଥାଏ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅଧିକାଂଶ ସମୟ ଠିକ୍ ରହୁନଥାଏ, ତେବେ ଆପଣ ଗୋଟିଏ ମୁଠା ଅଟା ନିଅନ୍ତୁ ଏବଂ ସେଥିରେ ଅଧ ମୁଠେ ଚିନି ନିଅନ୍ତୁ। ଦୁଇଟି ଜିନିଷକୁ ମିଶାଇ ସେଥିରେ ଟିକିଏ ହଳଦୀକୁ ମଧ୍ୟ ମିଶାଇ ଦିଅନ୍ତୁ ଏବଂ ଆପଣ ଯେଉଁ ବ୍ୟକ୍ତିଙ୍କ ପାଇଁ ଏହି ଉପାୟଟି କରୁଛନ୍ତି, ସେହି ବ୍ୟକ୍ତିଙ୍କର ମୁଣ୍ଡ ଚାରିପଟେ 7 ଥର ବୁଲାଇ ଆଣି ପକ୍ଷୀମାନଙ୍କୁ ନେଇ ଖୁଆଇ ଦିଅନ୍ତୁ। ଯେଉଁଠାରେ ଅଧିକାଂଶ ପକ୍ଷୀମାନଙ୍କର ବାସ ହୋଇଥାଏ, ସେହିଠାରେ ନେଇ ପକ୍ଷୀମାନଙ୍କୁ ବିଞ୍ଚି ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର କାର୍ଯ୍ୟ ଅତି ସହଜରେ ହୋଇଯିବ ଏବଂ ସେହି ବ୍ୟକ୍ତିର ଜୀବନରେ ଖୁସି ହିଁ ଖୁସି ଫେରିଆସିବ, ଦେହ ଅତି ଶୀଘ୍ର ଭଲ ହୋଇଯିବ। ତ ବନ୍ଧୁଗଣ, ଆପଣମାନଙ୍କୁ ଯେଉଁ ଉପାୟଟି ଆପଣଙ୍କୁ ଭଲ ଲାଗୁଛି, ସେ ଉପାୟଟି କରି ନିଶ୍ଚୟ ଥରେ ଦେଖନ୍ତୁ, ଆପଣ ନିଶ୍ଚୟ ଉପକୃତ ହେବେ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚି ପାରିବ। ତାହେଲେ ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।